ହ୍ୟାଲୋ, ନମସ୍କାର। Again welcome back to my channel Priyanka Sarangi. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ମୋତେ କୁହନ୍ତୁ କି ଆପଣମାନେ କେମିତି ଅଛନ୍ତି। I Hope କି ଆପଣ ସମସ୍ତେ ବହୁତ ଭଲ ଥିବେ। ଏମିତି ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଯୁଆଡ଼େ ବି ଯାଆନ୍ତୁ ହାତରେ ସାନିଟାଇଜର ନିଅନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସକୁ ନିଶ୍ଚିତ ଭାବେ ମାନନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଗୋଟେ ଡିଶ୍ ଆପଣଙ୍କ ସହିତ ସେୟାର କରିଥିଲି ନନ୍ଭେଜ୍ର। ସେଇଟାକୁ ଆପଣମାନେ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ଲାଇକ୍ କରିଥିଲେ, ସେଥିପାଇଁ thank you so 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 much. ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ତାକୁ ଦେଖିପାରନ୍ତି। ତ ଆଜି ମୁଁ ଆପଣଙ୍କ ସହିତ ସେମିତି ଗୋଟେ ବହୁତ ହି ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଭେଜ୍ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ସେ ଭିଡ଼ିଓଟି କେମିତି, ମାନେ ତାର ପ୍ରିପାରେସନ୍ କେମିତି, ତାର ଟେଷ୍ଟ କେମିତି ରହିଲା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯାହା ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହା ବି ଡିସେସ୍, ଯାହା ବି ସ୍କିନ୍ କେୟାର ଟିପ୍ସ, ଯାହା ବି ସେୟାର କରିବି, ଆପଣଙ୍କ ପାଖକୁ ସବୁର ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଟୋଟାଲ୍ ବି ଭୁଲନ୍ତୁନି। ସୋ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। Let's get started.
ତ ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ଛତୁକୁ ଭଲସେ ବାଛିକି ରଖିଛି। ଏ ଛତୁକୁ କାଟିକିରି ହଳଦୀ ପାଣିରେ କିଛି ସମୟ ପାଇଁ ଭିଜେଇକି ମୁଁ ରଖିଛି। ତ ଏଠି ମୁଁ ଛତୁ ବେସର ପାଇଁ ପିଆଜକୁ ଏମିତି କାଟିକି ନେଇଛି। ଏଠି ଗୋଟେ ଟମାଟୋ ନେଇଛି। ଏଠି ମୁଁ ଗୋଟେ ଗିନାରେ କିଛି ସୋରିଷ, ଜିରା, ଲଙ୍କା ଆଉ 6ରୁ 7 କୋଲା ରସୁଣକୁ ପାଣିରେ ଭିଜେଇକିରି ମୁଁ ନେଇଛି। ଏଠି ମୁଁ ନେଇଛି ପଞ୍ଚ ଫୁଟଣ, ହଳଦୀ, କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର। ଆଉ ଏଠି ମୁଁ କିଛି ସୋରିଷ ତେଲ ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇଛି ଗ୍ୟାସ୍ରେ, ସେଇଟା ଗରମ ହେଇଯାଇଛି। ମୁଁ ସେଥିରେ କିଛି ସୋରିଷ ତେଲ ଦେଇଛି। ଏବେ ସୋରିଷ ତେଲ ତାତିଲା ପରେ ମୁଁ ସେଥିରେ କାଟିକି ରଖିଥିବା ଛତୁ, ଯେଉଁ ହଳଦୀ ପାଣିରେ ପକାଇଥିଲି, ସେଇଟାକୁ ପକାଇଦେବି। ପକାଇ ସାରିଲା ପରେ ସେଥିରେ ମୁଁ କିଛି ଲୁଣ ପକାଇବି। ଯେହେତୁ ମୁଁ ହଳଦୀ ପାଣିରେ ପକାଇଥିଲି, ତ ଆଉ ହଳଦୀ ପକାଉନି, ଖାଲି କିଛି ଲୁଣ ପକାଇକି ତାକୁ ମୁଁ ଟିକେନାକୁ ଭାଜିବି ତା'ର ପାଣି ମରିଲା ପର୍ଯ୍ୟନ୍ତ, କାରଣ ଆ ଭିତରୁ ପାଣି ବାହାରିବ। ସେ ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି ଭଲସେ। ଏବେ ମୁଁ ଆକୁ କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଭିଜେଇକି ରଖିଥିବା ସୋରିଷ, ଜିରା, ରସୁଣ, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମିକ୍ସି ଜାର୍ରେ ଛାଡ଼ିଦେଲି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଣି କିଛି ଦେଇକିରି। ଏବେ ଦେଖନ୍ତୁ, ଆମର ସେ ସୋରିଷ, ଜିରା, ଲଙ୍କା, ରସୁଣର ଭଲସେ ପେଷ୍ଟଟି ତିଆରି ହେଇଯାଇଛି। ଏବେ ଏପଟେ ଦେଖନ୍ତୁ, ଆମର ଛତୁ ପାଣି ଛାଡ଼ିବା ଷ୍ଟାର୍ଟ କଲାଣି। ଛତୁ ବର୍ତ୍ତମାନ ପୁରାପୁରି ପାଣିରେ। ବର୍ତ୍ତମାନ କିଛି ସମୟ ବିତିଯାଇଛି ଆଉ ଆମ ଛତୁରୁ ପୁରାପୁରି ପାଣି ମରିକି ପୁରା ଡ୍ରାଏ ହେଇଯାଇଛି। ଏବେ ଆମର ଛତୁ ଭଜାଟି ପୁରାପୁରି ହେଇଯାଇଛି। ଏବେ ଛତୁ ଭଜାକୁ ମୁଁ ଗୋଟେ ବାଉଲରେ କାଢ଼ି ଦେଉଛି, ଦେଖନ୍ତୁ। ଏବେ ସେମ୍ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ନେଉଛି। ଏବେ ସେଥିରେ କିଛି ପଞ୍ଚ ଫୁଟଣ ଆପଣ ପକାଇଦେବେ, ଦେଖନ୍ତୁ। ଏବେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେବି ଆଉ ତାକୁ ଭଲସେ ଭାଜିବି, ସେଇଟା ପୁରାପୁରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆପଣ ପିଆଜକୁ ପକାଇକି ଟିକେ ବ୍ରାଉନ୍ କଲର୍, ମାନେ ମାଟିଆ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବେ। ପିଆଜ ଭଲସେ ଭାଜି ହେବା ପାଇଁ ସେଥିରେ ଆପଣ କିଛି ଲୁଣ ପକାଇବେ। ଦେଖନ୍ତୁ, ମୁଁ କିଛି ଲୁଣ ପକାଉଛି ପିଆଜ ଭଲସେ ଭାଜି ହେବା ପାଇଁ, ଦେଖନ୍ତୁ। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ପକାଇଦେବି ସେଥିରେ ଆଉ ପିଆଜ ସାଥିରେ ଭଲସେ ତାକୁ ମୁଁ ଭାଜିଦେବି। ଦେଖନ୍ତୁ, ପିଆଜ ଟମାଟୋକୁ ମିଶାଇକିରି ମୁଁ ଭଲସେ ଭାଜିଦେବି। ଯେହେତୁ ମୁଁ ଆଗରୁ ଲୁଣ ପକାଇ ଦେଇଛି, ଏବେ ମୁଁ ଏଥିରେ ଆଉ ଲୁଣ ପକାଇବିନି। ପିଆଜ ଟମାଟୋକୁ ଖାଲିରେ ମୁଁ ଭାଜିଦେବି, ଦେଖନ୍ତୁ। ଏବେ ଆମର ପିଆଜ ଆଉ ଟମାଟୋଟି କିଛି ମାତ୍ରାରେ ସିଝି ଯାଇଛି। ଏବେ ଆମେ ରଖିଥିବା ମସଲା, ମାନେ ଲଙ୍କା ଗୁଣ୍ଡ, ଯେଉଁଟା କାଶ୍ମୀର ମିର୍ଚକୁ ପକାଇବା ଆଉ ତା ସହିତ ମୁଁ ପକାଇବି ରଖିଥିବା ମୋ ପାଖରେ ହଳଦୀ ଗୁଣ୍ଡ। ଦେଖନ୍ତୁ, ବାସ୍ ଏତିକି। ଆପଣ ଏଇ ସମୟରେ ଚାହିଁଲେ ଜିରା ଗୁଣ୍ଡ ବି କିଛି ଆଡ଼୍ କରିପାରନ୍ତି। ଆଉ ତାକୁ ମୁଁ ଭଲସେ ଭାଜିଦେବି। ଦେଖନ୍ତୁ, ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି ସେଇଟା ଭଲସେ ସିଝିବା ପାଇଁ। 4ରୁ 5 ମିନିଟ୍ ତାକୁ ଘୋଡ଼େଇକି ରଖି ସାରିଲା ପରେ ମୁଁ ଏବେ ଢାଙ୍କୁଣୀଟିକୁ କାଢ଼ି ଦେଇଛି। ଆଉ ଆମର ପିଆଜ ଆଉ ଟମାଟୋ କିଛି ହେଇଯାଇଛି। ଏବେ ମୁଁ ବାଟିକି ରଖିଥିବା ଯେଉଁ ସୋରିଷ, ଜିରା, ଲଙ୍କା, ରସୁଣର ପେଷ୍ଟଟିକୁ ତା ଦେହରେ ଦେଇଦେବି। 2ରୁ 3 ଚାମଚ ଆପଣ ଦେଇପାରନ୍ତି। ତାକୁ ଦେଇକି ଭଲସେ ମିଶାଇ ଦେବେ। ଦେଖନ୍ତୁ, ଆପଣ ପୁରାପୁରି ଲୋ ଫ୍ଲେମ୍ରେ ତାକୁ ମିଶାଇବା ପ୍ରଣାଳୀଟାକୁ ଜାରି ରଖିବେ। ଦେଖନ୍ତୁ, ଆସ୍ତେ ଆସ୍ତେ କରି ପୁରାପୁରି ସେ ମସଲାଟାକୁ ସୋରିଷ ବଟାରେ ଆପଣ ମିଶାଇ ଦେବେ। ଦେଖନ୍ତୁ, ମିଶିଗଲା ପରେ ଆପଣ ସେଥିରେ କିଛି ପାଣି ଦେଇକି ତାକୁ ପୁଣି ଭଲସେ ମିଶାଇ ଦେବେ। ଦେଖନ୍ତୁ, ତା ଭିତରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ପିଆଜ ଆଉ ଟମାଟୋଟି ପୁରାପୁରି ମିଶିଯାଇଛି। ଦେଖନ୍ତୁ, ଏବେ ସୋରିଷ ବଟା ସହିତ ମସଲା ଭଲସେ ଫୁଟିକି ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ପକାଇବି ମୋ ଭାଜିକି ରଖିଥିବା ଛତୁକୁ ଏବଂ ତାକୁ ଭଲସେ ମିଶାଇ ଦେବି ଛତୁକୁ ମସଲା ସହିତ। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ମିଶାଇକିରି ଡ୍ରାଏ ଖାଇପାରିବେ, କିନ୍ତୁ ମୁଁ ଆ ଦେହରେ କିଛି ପାଣି ଦେଇକିରି ଖାଇବାକୁ ପସନ୍ଦ କରିବି। ଆପଣ ଚାହିଁଲେ ଏମିତି ହିଁ ଖାଇପାରିବେ। ତ ଏବେ ମୁଁ ଆଡ଼୍ କରିବି ସେଥିରେ ଗୋଟେ ଗ୍ଲାସ୍ ପାଣି। ତ ଆପଣ ମନେ ରଖନ୍ତୁ, ଯେଉଁ ପାଣି ବି ଆଡ଼୍ କରିବେ ତାକୁ ପୂର୍ବରୁ ଟିକେ ଗରମ କରିଦେଇଥିବେ, ତାପରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ପାଣିକୁ ଆଡ଼୍ କରିଦେଲି। ଏବେ ତାକୁ ଭଲସେ ମିଶାଇ ଦେବି। ମିଶାଇ ସାରିଲା ପରେ ମୁଁ ତାକୁ ଢାଙ୍କୁଣୀରେ ଘୋଡ଼େଇକି 6ରୁ 7 ମିନିଟ୍ ପାଇଁ ଛାଡ଼ିଦେବି ଭଲସେ ଫୁଟିବା ପାଇଁ ଲୋ ସିମ୍ରେ, ମାନେ ଫ୍ଲେମ୍କୁ ଲୋ କରିକିରି। ଦେଖନ୍ତୁ, ଏବେ ଢାଙ୍କୁଣୀଟିକୁ ମୁଁ ଘୋଡ଼େଇ ଦେବି ଆଉ ଛାଡ଼ିଦେବି ତାକୁ। ତ ଏବେ ଆମର 7ରୁ 8 ମିନିଟ୍ ହେଇଯାଇଛି ଆଉ ଆମ ଛତୁ ବେସର ପୁରାପୁରି ରେଡ଼ି ହେଇଯାଇଛି। ଧନିଆ ପତ୍ର ପକାଇ ଆପଣ ତାକୁ ଭଲସେ ମିଶାଇ ଦେବେ ଆଉ ଗରମା ଗରମ ସର୍ଭ କରିବେ ଛତୁ ବେସର।